ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଇନ୍ଧନ ତୈଳ ସୁବିଧାରେ ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ ସରକାର ଆଦିବାସୀ ଉନ୍ନୟନ ସମବାୟ ନିଗମ ଲିମିଟେଡ୍ ଟିଡିସିସି ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ପମ୍ପ ମାନ ଖୋଲାଯାଇଛି, ଯାହାଫଳରେ ଲୋକେ ନିଜ ନିଜ ଯାନବାହନ ନିମନ୍ତେ ବିଶୁଦ୍ଧ ଇନ୍ଧନ ତୈଳ ସଠିକ୍ ଦରରେ ଏବଂ ସୁବିଧାରେ ପାଇପାରିବେ। କିନ୍ତୁ ସମ୍ପୃକ୍ତ ତୈଳ କେନ୍ଦ୍ରଗୁଡ଼ିକର ଡିଲରମାନଙ୍କ ବେପାରୁଆ ମନୋଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ତୈଳ କେନ୍ଦ୍ର ଇନ୍ଧନ ଭରିବାକୁ ଯାଉଥିବା ଗ୍ରାହକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଉଛି। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ମୋହନା ସହର ବଜାର ରାସ୍ତା ପାର୍ଶ୍ୱରେ ଥିବା ଭାରତ ପେଟ୍ରୋଲ ଏବଂ ଡିଜେଲ ପମ୍ପରେ। ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଏହି ପମ୍ପ ଉପରେ ନିର୍ଭରଶୀଳ। କିନ୍ତୁ ଏଠି ସରକାରଙ୍କ ପ୍ରଦତ୍ତ ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏହି ପେଟ୍ରୋଲ ପମ୍ପରେ ଏଠାରେ ଦୀର୍ଘ ଦିନ ହେଲା ଗ୍ରାହକଙ୍କ ଉଦ୍ଦେଶ୍ୟରେ ଲାଗିଥିବା ପାନୀୟ ଆକ୍ୱା ଗାର୍ଡଟି କାର୍ଯ୍ୟକ୍ଷମ ନ ହୋଇ ପଡ଼ିରହିଛି। ଦୈନିକ ତୈଳ ଦର ସର୍ବସାଧାରଣଙ୍କୁ ଅବଗତ କରାଇବା ପାଇଁ ପମ୍ପ ସମ୍ମୁଖରେ ଏକ ଡିଜିଟାଲ ମିଟର ବୋର୍ଡ ରହିଛି, କିନ୍ତୁ ତାହା ମଧ୍ୟ ଦୀର୍ଘ ମାସ ହେଲା ଅଚଳ। ଫଳରେ ଲୋକେ ସମ୍ପୃକ୍ତ ଦିନର ତୈଳ ଦର ଜାଣିପାରୁନାହାନ୍ତି। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ମାଗଣାରେ ଯାନବାହନ ଗୁଡ଼ିକର ଚକର ପ୍ରେସର ମାପିବା ପାଇଁ ପ୍ରେସର ମେସିନ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠାରେ ଦୀର୍ଘ ଦିନ ଧରି ପ୍ରେସର ମେସିନ୍ ସ୍ଥାପନ କରାଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇ ନପାରି ଖତ ଖାଉଛି। ବାଇକ୍ରେ ପେଟ୍ରୋଲ ପକାଇଲେ ସେଥିରୁ ପାଣି ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଲୁହାଗୁଡ଼ି ମହେନ୍ଦ୍ରଗଡ଼ ପେଟ୍ରୋଲ ପମ୍ପରୁ ତେଲ ପକାଇଲେ ଗାଡ଼ିର ମାଇଲେଜ ଅଧିକ ଆସୁଥିବା ବେଳେ ମୋହନା ପମ୍ପରୁ ତେଲ ପକାଇଲେ ମାଇଲେଜ କମ୍ ଆସୁଥିବା ଯୋଗୁଁ ଲୋକେ ଏହି ପେଟ୍ରୋଲ ପମ୍ପ ପ୍ରତି ମୁହଁ ଫେରାଉଥିବା କହିଛନ୍ତି। ଏଭଳି ଅନେକ ସମସ୍ୟା ଲାଗି ରହିଛି ଏଠାକାର ପେଟ୍ରୋଲ ପମ୍ପରେ। ଅତିଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରିବା ସହ ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ତୈଳ କେନ୍ଦ୍ର ଶାଖା ପରିଚାଳକ ରାମଚନ୍ଦ୍ର ପରିଡ଼ାଙ୍କୁ ପଚାରିବାରୁ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ଅତିଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।